ଅକାଳି ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ପରଲୋକ। ମୋହାଲିର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଆଜି ରାତି 8ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସ୍ୟାଟ୍ ସଭାପତି ତଥା ପୁଅ ସୁଖବୀର ସିଂ ବାଦଲ ସୂଚନା ଦେଇଛନ୍ତି। ଛାତିରେ ଯନ୍ତ୍ରଣା ହେତୁ ସପ୍ତାହେ ତଳେ ସେ ମୋହାଲିର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମୂଳ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିବା ପ୍ରକାଶ ବାଦଲ ପରବର୍ତ୍ତୀ ସମୟରେ ଶିରୋମଣି ଅକାଳି ଦଳର ପୁରୁଖା ଓ ପ୍ରମୁଖ ନେତା ହୋଇଥିଲେ। ଦୀର୍ଘ 7 ଦଶନ୍ଧିର ଲମ୍ବା ରାଜନୈତିକ କ୍ୟାରିୟର ରଖିଥିବା ପ୍ରକାଶ ସିଂ ବାଦଲ ତାଙ୍କ ରାଜନୈତିକ ଯାତ୍ରା ପଞ୍ଚାୟତ ସରପଞ୍ଚରୁ ଆରମ୍ଭ କରିଥିଲେ। 1957ରେ 30 ବର୍ଷ ବୟସରେ ସେ ପ୍ରଥମ ଥର ଲାଗି କଂଗ୍ରେସ ଟିକେଟରେ ପଞ୍ଜାବ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 40 ବର୍ଷ ବୟସରେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବା ସହିତ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ରେକର୍ଡ ନିଜ ନାଁରେ ରଖିଛନ୍ତି। ସେହିଭଳି ସେ ପଞ୍ଜାବର ସବୁଠୁ ବୟୋଜ୍ୟେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପ୍ରକାଶ ସିଂ ବାଦଲ 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଭାରତୀୟ ରାଜନୀତିରେ ଅନ୍ୟତମ ବରିଷ୍ଠ ତଥା ଦୀର୍ଘ ଦିନ ଧରି ସକ୍ରିୟ ରାଜନେତା ଥିଲେ ପ୍ରକାଶ ସିଂ ବାଦଲ। ପଞ୍ଜାବ ପ୍ରଦେଶର ବିକାଶ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆସନ୍ତା ଗୁରୁବାର ତାଙ୍କର ଶେଷକୃତ୍ୟ କରାଯିବ। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।